ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 17 ମେ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। 19ରୁ ବଢ଼ିବ ତାତି, 45 ଛୁଇଁପାରେ, କଳବଳ ହେବ ଅଧା ଓଡ଼ିଶା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଣିପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ସର୍ବାଧିକ ତାପମାତ୍ରା ସ୍ଥିର ରହିବ। ତେବେ ପରବର୍ତ୍ତୀ 4 ଦିନରେ ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 18 ତାରିଖ ବେଳକୁ ନୂଆପଡ଼ା ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ବଲାଙ୍ଗୀର, ମାଲକାନଗିରି, ଟିଟିଲାଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ ଓ ଭବାନୀପାଟଣା ସହରର ତାପମାତ୍ରା 42 ଡିଗ୍ରୀରୁ ଅଧିକ ରହିବ। ଏହି ସମୟ ମଧ୍ୟରେ ଉପକୂଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ ଏବଂ ତାପମାତ୍ରା 40 ଡିଗ୍ରୀ ଭିତରେ ରହିବ। ତେବେ 19 ତାରିଖରେ ଅଧା ଓଡ଼ିଶା ତାତିରେ ଆଉଟୁପାଉଟୁ ହେବ। ପଶ୍ଚିମ ଓଡ଼ିଶାର ସମସ୍ତ ସହରର ତାପମାତ୍ରା 42ରୁ 45 ଡିଗ୍ରୀ ମଧ୍ୟରେ ରହିବ। ଅଧିକାଂଶ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଫ୍ରାନ୍ସରେ ଅଚାନକ ଜରୁରୀକାଳୀନ ପରିସ୍ଥିତି। ଫ୍ରାନ୍ସ ସରକାର ବୁଧବାର ଦିନ ନ୍ୟୁ କାଲେଡୋନିଆରେ ଅତି କମରେ 12 ଦିନ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ଘୋଷଣା କରିଛନ୍ତି। ଏହା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ପଦକ୍ଷେପ ପଛରେ ଫ୍ରାନ୍ସ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ପ୍ରଶାନ୍ତ ଅଞ୍ଚଳରେ ଚାଲିଥିବା ବିରୋଧକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ଅଧିକ କ୍ଷମତା ପ୍ରଦାନ କରିବା। ତେବେ ନ୍ୟୁ କାଲେଡୋନିଆରେ ଚାଲିଥିବା ହିଂସାତ୍ମକ ପ୍ରତିବାଦରେ ଏପର୍ଯ୍ୟନ୍ତ ଚାରି ଜଣଙ୍କର ମୃତ୍ୟୁ ଘଟିଛି। ବୁଧବାର ଅପରାହ୍ନରେ ପ୍ୟାରିସରେ କ୍ୟାବିନେଟ୍ ବୈଠକ ପରେ ଫ୍ରାନ୍ସ ସରକାରଙ୍କ ମୁଖପାତ୍ର ପ୍ରିସ୍କା ଥେଭେନୋଟ୍ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଫ୍ରାନ୍ସର ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୋମବାର ଠାରୁ 130 ଜଣଙ୍କୁ ଗିରଫ କରାଯାଇଛି ଏବଂ 300ରୁ ଅଧିକ ଆହତ ହୋଇଛନ୍ତି। ଆଉ ମାତ୍ର 15 ଦିନ ପରେ ଆସିବ ମୌସୁମୀ, ଏଥର ଗୋଟିଏ ଦିନ ପୂର୍ବରୁ କେରଳ ଛୁଇଁବ। ଆଉ ମାତ୍ର 15 ଦିନ ପରେ ଆସିବ ମୌସୁମୀ। ମେ 31 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜଳବାୟୁ ପରିବର୍ତ୍ତନ ଅନୁସାରେ ବୁଧବାର ଏହି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମୌସୁମୀ ବାୟୁ ଛୁଇଁବାର ପ୍ରକ୍ରିୟା ମେ 27 ତାରିଖରୁ ଜୁନ୍ 4 ତାରିଖ ମଧ୍ୟରେ ଆରମ୍ଭ ହୋଇପାରେ। ସାଧାରଣତଃ ଜୁନ୍ 1 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଥାଏ। ତେବେ ଏଥର ମେ 31 ତାରିଖରେ ମୌସୁମୀ ଆସିବା ଶୀଘ୍ର ନୁହେଁ, ଏହା ସାଧାରଣ ତାରିଖଠାରୁ ଟିକେ ପୂର୍ବରୁ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ରୁ ଆରମ୍ଭ ହୋଇ ସେପ୍ଟେମ୍ବରରେ ବିଦାୟ ନିଏ। ତେବେ ଏଥର ମୌସୁମୀ ସମୟରେ ସାଧାରଣଠାରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। କମିଲା 41ଟି ଔଷଧର ମୂଲ୍ୟ। କେନ୍ଦ୍ର ସରକାର 41ଟି ଔଷଧ ଓ ଛଅଟି ଫର୍ମୁଲେସନର ମୂଲ୍ୟ ହ୍ରାସ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ମଧୁମେହ, ହୃଦୟ ଓ ଯକୃତ ରୋଗ ଭଳି ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଔଷଧ ରହିଛି। ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ଯେପରି ଜନସାଧାରଣଙ୍କ ପାଇଁ ସୁଲଭ ରହିବ, ସେଥିପାଇଁ ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏନ୍ପିପିଏର ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ବିଭିନ୍ନ ଔଷଧର ହ୍ରାସ ପାଇଥିବା ମୂଲ୍ୟ ସମ୍ପର୍କରେ ତୁରନ୍ତ ଡିଲର ଓ ଷ୍ଟକିଷ୍ଟଙ୍କୁ ଜଣାଇବାକୁ ଔଷଧ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସିଙ୍ଗାପୁରର ଚତୁର୍ଥ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ଅର୍ଥନୀତିଜ୍ଞ ଲରେନ୍ସ ୱଙ୍ଗ। ସିଙ୍ଗାପୁରର ଚତୁର୍ଥ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଅର୍ଥନୀତିଜ୍ଞ ଲରେନ୍ସ ୱଙ୍ଗ। 51 ବର୍ଷୀୟ ୱଙ୍ଗ 72 ବର୍ଷୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲି ସିନ୍ ଲୁଙ୍ଗଙ୍କ ସ୍ଥାନ ନେବେ। ଲି ସିନ୍ ଲୁଙ୍ଗ ଗତ 2 ଦଶନ୍ଧି ଧରି ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ରହିଥିଲେ। ଉଭୟ ୱଙ୍ଗ ଏବଂ ଲୁଙ୍ଗ ଶାସକ ପିପୁଲ୍ସ ଆକ୍ସନ ପାର୍ଟି ପିଏପିର ଅଟନ୍ତି। ସୂଚନା ଥାଉକି, ଗତ 5 ଦଶନ୍ଧି ଧରି ସିଙ୍ଗାପୁରର ଆର୍ଥିକ ପ୍ରଗତିକୁ ଆଗକୁ ନେବା ପାଇଁ ପିଏପି ବଡ଼ ଦାୟିତ୍ୱ ନିଭାଇଛି। ଏହା ପୂର୍ବରୁ ୱଙ୍ଗ ସିଙ୍ଗାପୁରର ଉପପ୍ରଧାନମନ୍ତ୍ରୀ ସମ୍ଭାଳୁଥିଲେ। ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଭାବରେ ସରକାରଙ୍କ ନେତୃତ୍ୱ ନେବେ। ରାଷ୍ଟ୍ରପତି ଥର୍ମନ ସନମୁଗରାତ୍ନମ ୱଙ୍ଗଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। 15ରୁ 29 ବର୍ଷର ପିଲା ଅଧିକ ବେକାର। ଓଡ଼ିଶାର ସହରାଞ୍ଚଳ ବେକାରୀ ହାର 7.6%। ସହରାଞ୍ଚଳରେ ରହୁଥିବା ଯୁବବର୍ଗଙ୍କୁ ସେମାନଙ୍କ ମନ ଲାଖି କାମ ମିଳୁନି। ସେଥିପାଇଁ ଅଧିକାଂଶ ପିଲା ଚାକିରି କରିବା ବଦଳରେ ବେକାର ହୋଇ ବସିବାକୁ ପସନ୍ଦ କରୁଛନ୍ତି। ବୋଧହୁଏ ସେଥିପାଇଁ ଓଡ଼ିଶା ସହରାଞ୍ଚଳରେ ଥିବା 15ରୁ 29 ବର୍ଷ ବୟସର ପିଲାମାନଙ୍କ ମଧ୍ୟରେ ବେକାରୀ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। କେନ୍ଦ୍ର ସରକାର ଜାରି କରିଥିବା 2024 ଜାନୁଆରୀ ମାର୍ଚ୍ଚ ତ୍ରୈମାସିକର ପିରିୟଡ଼ିକ୍ ଲେବର ଫୋର୍ସ ସର୍ଭେକୁ ଅନୁଶୀଳନ କରିବାରୁ ଜଣାପଡ଼ିଛି ଯେ ରାଜ୍ୟର ସହରାଞ୍ଚଳରେ 15ରୁ 29 ବର୍ଷ ବୟସ ବର୍ଗରେ ବେକାରୀ ହାର 23.3% ଭଳି ଉଚ୍ଚସ୍ତରରେ ରହିଛି। ବର୍ଷକ ପୂର୍ବରୁ ଏହି ହାର 22.9% ଥିଲା। ଏହି ବର୍ଗରେ ମହିଳାଙ୍କ ବେକାରୀ ହାର 30% ଥିବାବେଳେ ପୁରୁଷଙ୍କ କ୍ଷେତ୍ରରେ ତାହା 20.6% ରହିଛି। ଅର୍ଥାତ୍ ଯୁବକଙ୍କ ତୁଳନାରେ ଯୁବତୀମାନେ ଅଧିକ ବେକାର ହୋଇଛନ୍ତି ବୋଲି ପରୋକ୍ଷରେ କୁହାଯାଇଛି। 2023 ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ମହିଳା ବେକାରୀ ହାର 29.1% ଏବଂ ପୁରୁଷ ବେକାରୀ ହାର 20.8% ଥିଲା।
ଏବେ ଶ୍ରୀଲଙ୍କାରେ ବି ଚାଲିବ ଫୋନ୍ପେ। ଫିନଟେକ୍ କମ୍ପାନୀ ଫୋନ୍ପେର ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର ଆସିଛି। ଶ୍ରୀଲଙ୍କାରେ ଏବେ ଫୋନ୍ପେ ଗ୍ରାହକମାନେ ୟୁଜର୍ସ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ବ୍ୟବହାର କରି ପେମେଣ୍ଟ କରିପାରିବେ। ଏଥିପାଇଁ କମ୍ପାନୀ ମେ 15ରେ ଶ୍ରୀଲଙ୍କାର ଲଙ୍କା ପେ ସହ ଭାଗିଦାରୀ ଘୋଷଣା କରିଛି। ଏହା UPI ଏବଂ ଲଙ୍କା ପେର ଭାଗିଦାରୀ ସହିତ କାରବାରକୁ ସହଜ କରିବ। ଏହାଦ୍ୱାରା ଉପଭୋକ୍ତାମାନେ ନଗଦ ଏବଂ ମୁଦ୍ରା ବିନିମୟ ସମସ୍ୟାରୁ ମୁକ୍ତି ପାଇବେ। ଏଥିସହିତ ଏହି କାରବାର ଦ୍ରୁତ ଓ ସୁରକ୍ଷିତ ରହିବ। ଏକ ଇଭେଣ୍ଟରେ କମ୍ପାନୀ ସୂଚନା ଦେଇଛି ଯେ ଫୋନ୍ପେ ଉପଭୋକ୍ତାମାନେ ବର୍ତ୍ତମାନ ଶ୍ରୀଲଙ୍କାରେ ଥିବା ସମୟରେ ଲଙ୍କା ପେ QR ସହିତ ଦେୟ କରିବା ପାଇଁ UPI ବ୍ୟବହାର କରିପାରିବେ। ଏହି ଟ୍ରାଞ୍ଜାକ୍ସନ୍ ଭାରତୀୟ ଟଙ୍କା ଭାରତୀୟ ଟଙ୍କାରେ ଡେବିଟ୍ ହେବ। ଚାରିଧାମରେ ମୋବାଇଲ ବ୍ୟାନ୍, ରେଜିଷ୍ଟ୍ରେସନ ନକରି ଆସିଲେ ରାସ୍ତାରୁ ଫେରାଇ ଦିଆଯିବ। ଦେବଭୂମି ଉତ୍ତରାଖଣ୍ଡରେ ଚାରିଧାମ ଯାତ୍ରା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚୁଛନ୍ତି। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ବି ବ୍ୟବସ୍ଥା ବଜାୟ ରଖିବାକୁ ପୂରା ପ୍ରୟାସ ଲଗାଇ ଦେଇଛି। ଏହାରି ମଧ୍ୟରେ ଉତ୍ତରାଖଣ୍ଡ ସରକାର ଚାରିଧାମର 200 ମିଟର ପରିଧି ଭିତରେ ମୋବାଇଲ ଫୋନର ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। କାରଣ ଏହାଦ୍ୱାରା ଯାତ୍ରୀଙ୍କ ଲାଗି ତିଆରି କରାଯାଉଥିବା ବ୍ୟବସ୍ଥାରେ ସମସ୍ୟା ହେଉଥିଲା। ଉତ୍ତରାଖଣ୍ଡ ସରକାରରେ ମୁଖ୍ୟ ସଚିବ ରାଧା ରତୁଡ଼ି ଏ ବିଷୟରେ ବୟାନ ବି ଜାରି କରିଛନ୍ତି। ଏହା ସହିତ ସେ ସମସ୍ତ ଶ୍ରଦ୍ଧାଳୁଙ୍କୁ ରେଜିଷ୍ଟ୍ରେସନ କରାଇବା ପରେ ଚାରିଧାମ ଯାତ୍ରାରେ ଆସିବାକୁ ପରାମର୍ଶ ଦେଇଛନ୍ତି। ଏପରି ନ କଲେ ସେମାନଙ୍କୁ ରାସ୍ତାରୁ ଫେରାଇ ଦିଆଯିବ। ୟୁକ୍ରେନ ସହ ଆଲୋଚନା କରିବାକୁ ପ୍ରସ୍ତୁତ ହେଲା ରୁଷିଆ। ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥମିବାର ନାଁ ଧରୁନି। ଏହି ବିନାଶକାରୀ ଯୁଦ୍ଧ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ତାଙ୍କ ସରକାର ୟୁକ୍ରେନ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ଚାଇନା ଗସ୍ତ ପୂର୍ବରୁ ଏକ ସାକ୍ଷାତକାରରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ଏକ ସାକ୍ଷାତକାରରେ ପୁଟିନ କହିଛନ୍ତି, ଅନ୍ୟ ଦେଶର ସ୍ୱାର୍ଥକୁ ଧ୍ୟାନରେ ରଖି ରୁଷିଆ ଆଲୋଚନା ପାଇଁ ପ୍ରସ୍ତୁତ। ସେ କହିଛନ୍ତି, ରୁଷିଆ ସମେତ ବିବାଦ ସହ ଜଡ଼ିତ ସମସ୍ତ ଦେଶର ସ୍ୱାର୍ଥକୁ ଏଭଳି ଆଲୋଚନା କରିବା ଉଚିତ। ସେ ଆହୁରି କହିଛନ୍ତି, ଆମେ ୟୁକ୍ରେନ ଉପରେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଏହି ଆଲୋଚନାରେ ବିବାଦ ଥିବା ସମସ୍ତ ଦେଶର ହିତକୁ ଧ୍ୟାନରେ ରଖିବାକୁ ପଡ଼ିବ। ବଢ଼ିବ ଭାରତୀୟ ସେନାର ଶକ୍ତି, ବଢ଼ିବ ଭାରତୀୟ ସେନାର ବଳ। ସାମିଲ ହେବ ଭୀଷ୍ମ ଟ୍ୟାଙ୍କର ନୂଆ ଭର୍ସନ। T-90 MK3 ସେନାରେ ସାମିଲ ହେବାକୁ ଏଣିକି ପ୍ରସ୍ତୁତ। ଏହାର ସୁରକ୍ଷା ପ୍ରଣାଳୀ ଓ ମାରକ କ୍ଷମତା ବେଶ୍ ଅଧିକ ରହିଛି। ଅପଗ୍ରେଡ୍ ଭର୍ସନରେ ଅପରେସନାଲ କ୍ୟାପାବିଲିଟି ଅଧିକ ଦିଆଯାଇଛି। Digital communication system, auto tracker, LCD monitor, digital ballistic computer, anti thermal IR coating ରହିଛି। ବିଶେଷ କରି ସ୍ୱଦେଶୀ ଜ୍ଞାନକୌଶଳରେ ଏହାର ନିର୍ମାଣ କରାଯାଇଛି। ଯୁଦ୍ଧ ଟ୍ୟାଙ୍କରେ 43 ଗୁଳି ମହଜୁଦ ରହିଛି। ପ୍ରତି ଘଣ୍ଟାରେ 60 କିଲୋମିଟର ବେଗରେ ଦୌଡ଼ିବ। T-90 tank ମୁଖ୍ୟତଃ ରୁଷ ନିର୍ମିତ। ତେବେ ଭାରତୀୟ ସେନା ନିଜ ବ୍ୟବହାର ଅନୁଯାୟୀ ନାଁ ବଦଳାଇଛି। ରୁଷ ସହ ପ୍ରାୟ 1200 ଟ୍ୟାଙ୍କ ପାଇଁ ପ୍ରତିରକ୍ଷା ଚୁକ୍ତି କରିଥିଲା ଭାରତ। କର୍ଣ୍ଣଲ ବୈଭବ କାଲେଙ୍କ ମୃତ୍ୟୁକୁ ନେଇ ଇସ୍ରାଏଲକୁ ଜାତିସଂଘର ନିନ୍ଦା। ଗାଜାର ଦକ୍ଷିଣ ଅଞ୍ଚଳରେ ଇସ୍ରାଏଲର ଆକ୍ରମଣରେ ଭାରତର ପୂର୍ବତନ ସୈନିକ କର୍ଣ୍ଣଲ ବୈଭବ କାଲେଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ଓ ହମାସ ଭିତରେ ଗାଜାରେ ଜାରି ଯୁଦ୍ଧ ଭିତରେ ଏହା ପ୍ରଥମ ଘଟଣା, ଯେତେବେଳେ କୌଣସି ଭାରତୀୟଙ୍କୁ ଜୀବନ ଦେବାକୁ ପଡ଼ିଛି। ଏହି ଘଟଣାକୁ ନେଇ ଭାରତ ଚିନ୍ତା ପ୍ରକାଶ କରିଛି। ବୈଭବ କାଲେଙ୍କ ମୃତଦେହକୁ ଭାରତ ଆଣିବାର ପ୍ରସ୍ତୁତ ହେଉଛି। ଏହା ଭିତରେ ଜାତିସଂଘ ଏହି ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛି, ଯାହାଫଳରେ ଏହି ଘଟଣାରେ ଇସ୍ରାଏଲୀ ସେନାର ଭୁଲ ନଜରକୁ ଆସିଛି। ଜାତିସଂଘର ମୁଖପାତ୍ର ରୋନାଲ୍ଡୋ ଗୋମେଜ କହିଛନ୍ତି, ୟୁଏନ୍ ପୂର୍ବରୁ ହିଁ ଇସ୍ରାଏଲକୁ କହିଛି, ସେହି ଅଞ୍ଚଳରେ ଆମର କନଭୟ ମୁଭମେଣ୍ଟ ହୋଇପାରେ। ଡିଟେନସନ୍ ସେଣ୍ଟରରେ ବନ୍ଦୀ 17 ବିଦେଶୀ ନାଗରିକଙ୍କୁ ସ୍ୱଦେଶ ପଠାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆସାମର ଡିଟେନସନ୍ ସେଣ୍ଟରରେ ଥିବା 17 ଜଣ ବିଦେଶୀ ନାଗରିକଙ୍କୁ ନିଜ ନିଜ ଦେଶକୁ ପଠାଇବାର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏମାନଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନାହିଁ ବୋଲି ଦର୍ଶାଇ କୋର୍ଟ ଗୁରୁବାର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଅଶୋକ ଏସ୍ ଓକା ଓ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆସାମ ଆଇନ ସେବା ପ୍ରାଧିକରଣ ଦ୍ୱାରା ବନ୍ଦୀ ଥିବା 17 ବିଦେଶୀ ନାଗରିକଙ୍କ ବିଷୟରେ ସୂଚନା ଦିଆଯାଇଥିଲା। ସେମାନେ ଆସାମର ଡିଟେନସନ ସେଣ୍ଟରରେ ଥିବା କୁହାଯାଉଥିଲା। ଯେହେତୁ ବିଦେଶୀ ନାଗରିକଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ନାହିଁ, ତେଣୁ କେନ୍ଦ୍ର ସରକାର 17 ବିଦେଶୀ ନାଗରିକଙ୍କୁ ସେମାନଙ୍କ ଦେଶକୁ ପଠାଇଦେବା ଉଚିତ ବୋଲି କୋର୍ଟ କହିଛନ୍ତି। 5 ବର୍ଷରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ 25,000 କମିଲା। ଦେଶର ଏକ ନମ୍ବର ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଗତ 5 ବର୍ଷ ଭିତରେ କର୍ମଚାରୀ ସଂଖ୍ୟାରେ 25,000 ହ୍ରାସ ଘଟିଛି। 2018-19 ଶେଷ ସୁଦ୍ଧା ବ୍ୟାଙ୍କରେ 2.57 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଥିଲେ। 2023-24 ସୁଦ୍ଧା ସେହି ସଂଖ୍ୟା 2.32 ଲକ୍ଷକୁ ହ୍ରାସ ପାଇଛି। ଏହି 5 ବର୍ଷ ଭିତରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଖ୍ୟାରେ ବର୍ଷକୁ ହାରାହାରି 5000 ହ୍ରାସ ଘଟିଛି। 2022-23ରେ ସର୍ବାଧିକ 8392 କର୍ମଚାରୀ କମ୍ ହୋଇଥିଲେ। ଷ୍ଟେଟ୍ ବ୍ୟାଙ୍କ ଏହାର କର୍ମଚାରୀଙ୍କ ବାବଦରେ 71,237 କୋଟି ଟଙ୍କା ଖର୍ଚ୍ଚ କରିଛି। ଏହି ଖର୍ଚ୍ଚ 2023-24ରେ 24% ବୃଦ୍ଧି ପାଇଛି। ବେତନ ସଂଶୋଧନ ଫଇସଲା ପାଇଁ ବ୍ୟାଙ୍କ 13,387 କୋଟି ଟଙ୍କାର ବ୍ୟବସ୍ଥା କରିଛି। 2024-25 ପରଠାରୁ ପ୍ରତି ମାସରେ ବ୍ୟାଙ୍କର କର୍ମଚାରୀଙ୍କ ଖର୍ଚ୍ଚ 500 କୋଟି ଟଙ୍କା ବଢ଼ିବ ବୋଲି ଆକଳନ କରାଯାଇଛି। ଆନ୍ତର୍ଜାତୀୟ ଫୁଟବଲରୁ ସୁନୀଲ ଛେତ୍ରୀଙ୍କ ଅବସର ଘୋଷଣା। ଶେଷଥର ପାଇଁ ଖେଳିବେ ଫିଫା ବିଶ୍ୱକପ୍ ଯୋଗ୍ୟତା ମ୍ୟାଚ୍। ଅବସର ଘୋଷଣା କଲେ ଭାରତୀୟ ଫୁଟବଲର ସୁନୀଲ ଛେତ୍ରୀ। ଜୁନ୍ 6 ତାରିଖରେ ଖେଳାଯିବାକୁ ଥିବା କୁଏତ ଭାରତ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପରେ ଆନ୍ତର୍ଜାତୀୟ ଫୁଟବଲରୁ ସେ ଅବସର ଘୋଷଣା କରିବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ଭାରତୀୟ ଫୁଟବଲ ଦଳର ଅଧିନାୟକ ଭାବେ ଦାୟିତ୍ୱରେ ରହିଛନ୍ତି ସୁନୀଲ ଛେତ୍ରୀ। 20 ବର୍ଷର କ୍ୟାରିୟରରେ ସୁନୀଲ ମୋଟ 150ଟି ମ୍ୟାଚ୍ ଖେଳିବା ସହ 90ଟି ଗୋଲ ଦେଇଛନ୍ତି। 2005ରେ ନିଜ ଫୁଟବଲ କ୍ୟାରିୟରରେ ଆରମ୍ଭ କରିଥିଲେ ସୁନୀଲ। ଅନେକ କୀର୍ତ୍ତିମାନ ହାସଲ କରିଥିବା ଏହି ଫୁଟବଲରଙ୍କୁ ପଦ୍ମଶ୍ରୀ ଓ ଖେଳରତ୍ନ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଛି। ଆଇପିଏଲ୍ ଖବର। ହାଇଦ୍ରାବାଦ ପହଞ୍ଚିଲା ପ୍ଲେ ଅଫ୍ରେ। ତୃତୀୟ ଦଳ ଭାବେ ଆଇପିଏଲ୍ 2024ର ପ୍ଲେ ଅଫ୍ରେ ପହଞ୍ଚିଲା ସନରାଇଜର୍ସ ହାଇଦ୍ରାବାଦ। ବର୍ଷା ହେତୁ ଆଜି ଗୁଜୁରାଟ ଟାଇଟନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦର ମ୍ୟାଚ୍ ବାତିଲ ହୋଇଛି। ଉଭୟ ଦଳକୁ 1-1 ପଏଣ୍ଟ ମିଳିଛି। ଏସ୍ଆର୍ଏଚ୍ 15 ପଏଣ୍ଟରେ ପହଞ୍ଚିଛି। ଏହା ସହ ଆଇପିଏଲ୍ 2024ରୁ ଗୁଜୁରାଟର ଅଭିଯାନ ଶେଷ ହୋଇଛି, ଯେଉଁଠାରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ ଏକ ପ୍ରକାର ବାଦ୍ ପଡ଼ିଛନ୍ତି। ହାଇଦ୍ରାବାଦ ପୂର୍ବରୁ କୋଲକାତା ଏବଂ ରାଜସ୍ଥାନ ଟିମ୍ ପ୍ଲେ ଅଫ୍ରେ ପହଞ୍ଚିଥିଲେ।